ନିଗିଡ଼ି ଯାଇଛି।
ନେଇକି ଯାଉଛନ୍ତି। ଏଇଟା ଦେଖନ୍ତୁ, ଏଇଟା ହେଲା ପାଳଙ୍ଗ ମଞ୍ଜି, ଆମର ବିଲରେ ପଡ଼ିବ। ଏଠି ବାହାରକୁ ଆସ ଭାରି, ବାହାରକୁ ଆସ ଭାରି।
ଏଇଟା ଏମିତି ଗୋଟେ ଅ ଲେଖିଲୁ, ଅ ଲେଖ। ଏବେ ଆ ଲେଖିବା। ତାପରେ ABC ଲେଖିବୁ, ହେଲା ହଁ।
ଏଇଠି ଦେଖୁନୁ, ଦେଖ, ଏପଟେ ଦେଖେ। ନା, ଆସିନାହାନ୍ତି। ଆଇନି ପାଣି ବନ୍ଦ। ଦିଟା ବା।
ଆଉ ଗୋଟେ ଭୂତ, ଜଙ୍ଗଲରେ ଗୋଟେ ଭୂତ ଥିଲା।
ସମୟ ପ୍ରାୟ 3ଟା ବାଜିଲାଣି ଆଉ ସମସ୍ତେ ଖାଇସାରିଲେଣି। ମୋର ଏବେ ଯେ ଖାଇବା ପିଇବା ସରିକିରି ଚାଲିଛି କାମ, ଆଉ ବାସନ ଫାସନ ଧୁଆ ଧୁଇ କରିବି ଆଉ ଏମିତିକା କଥା। ଯେହେତୁ ମୋର କାମ 3ଟା ପ୍ରାୟ ବାଜିଲାଣି, ସରିଲାଣି, ମୁଁ ଆଜି ଆପଣଙ୍କୁ କେମିତି ଆମେ ଆମର ଘରେ ମୁରୁଜ ତିଆରି କରିପାରିବା, ପଞ୍ଚୁକ ମୁରୁଜ, ସେଇଟା ଦେଖେଇବି କେମିତି କ'ଣ ତିଆରି କରୁଛି। ଚାଲନ୍ତୁ, ଏବେ ମୁଁ ମୋର ବାସନ ସବୁ ଧୁଆଧୁଇ କରିସାରିବି। ଆଉ ପଞ୍ଚୁକ ନୁହେଁ, ଆପଣମାନଙ୍କର ଯେତେବେଳେ ବି ଯେକୌଣସି ସମୟରେ, ଯେମିତିକି ମାନେ ଯେକୌଣସି ପୌଷ ରବିବାର ହେଉ କିମ୍ବା ଯେକୌଣସି ସ୍ଥାନରେ ମୁରୁଜ ପକାଇବାର ଥିବ, ଆପଣମାନେ କେମିତି ଘରେ ସେଇଟା ବନେଇ ପାରିବେ। ପବିତ୍ର ମୁରୁଜ ଯାହାକୁ କୁହନ୍ତି, ପଞ୍ଚୁକ ପବିତ୍ର ମୁରୁଜ, ସେ ମୁରୁଜ ସେଥିରେ କୌଣସି କେମିକାଲ ନଥିବ କି କେମିକାଲ ନାହିଁ, ପୁରା ଦେଶୀରେ ଘରୋଇ ଉପଚାରରେ ଆମେ କେମିତି କ'ଣ କରିବା ଆଉ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ବି ପକେଇ ବି ପାରିବେ, କରି ବି ପାରିବେ। ଆଉ ବହୁତ କମ୍ ସମୟ ଭିତରେ ସେଇଟା ପ୍ରସ୍ତୁତି ପ୍ରଣାଳୀ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆମେ ଆମର ଦେଖିବା ଆମର ମୁରୁଜଟା କେମିତି କ'ଣ ତିଆରି ମୁଁ କରୁଛି।
ହେଇଗଲା କି? ଗୁଗୁ କ'ଣ କରୁଛି? କ'ଣ କଲା ସେଠି? କ'ଣ କହିଲାନି ଆଉ?
ଆଉ ଟିକେ ହଳଦୀ ପକଉନୁ।
ହବ ବା, ସବୁ ଦେଶୀ ଜିନିଷ ତ ଟିକେ ଦେଖାଯାଉଛି, ତା ଦେହରେ ଟିକେ ମିଶୁଛି ତ କେମିକାଲ ଗ୍ଲେଜ୍ ଓକେ ଅଛି ତ? ଆଁ ଏଟା।